ଧର୍ମଶାଳାରେ ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ଖେଳାଯାଇଥିବା ଅନ୍ତର୍ଜାତୀୟ ଦିନିକିଆ କ୍ରିକେଟ ସିରିଜ୍ରେ ଭାରତ ବିଜୟ ଲାଭ କରିଛି। ବର୍ଷା ପ୍ରଭାବିତ ପ୍ରଥମ ଦିନିକିଆରେ ଟିମ୍ ଇଣ୍ଡିଆ ଆଫଗାନିସ୍ତାନକୁ 7 ୱିକେଟ୍ରେ ପରାସ୍ତ କରିଛି। ଆଫଗାନିସ୍ତାନ ପ୍ରଥମେ ବ୍ୟାଟିଂ କରି 194 ରନ୍ କରିଥିଲା। ଏହାର ଜବାବରେ ଟିମ୍ ଇଣ୍ଡିଆ 13 ବଲ୍ ମଧ୍ୟରେ ଲକ୍ଷ୍ୟ ହାସଲ କରିନେଇଥିଲା। ଭାରତ ପକ୍ଷରୁ ଅଧିନାୟକ ଶୁଭମନ ଗିଲ୍ 66 ବଲ୍ରେ 84 ରନ୍ କରିଥିଲେ ଏବଂ କେଏଲ୍ ରାହୁଲ 19 ବଲ୍ରେ 39 ରନ୍ କରି ଅପରାଜିତ ରହିଥିଲେ। ରୋହିତ ଶର୍ମା 16 ରନ୍ କରି ଆଉଟ୍ ହୋଇଥିଲେ। ଇଶାନ କିଶନ 22 ବଲ୍ରେ 34 ରନ୍ର ଇନିଂସ ଖେଳିଥିଲେ। ଗୁରନୁର ବ୍ରାର ଏବଂ ହର୍ଷ ଦୁବେ ସେମାନଙ୍କ ଡେବ୍ୟୁ ମ୍ୟାଚ୍ରେ ତିନୋଟି ଲେଖାଏଁ ୱିକେଟ୍ ହାସଲ କରିଥିଲେ। ତେବେ କହି ରଖୁଛୁ କି ବର୍ଷା ଯୋଗୁଁ ମ୍ୟାଚ୍ 25 ଓଭରକୁ ହ୍ରାସ କରାଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।